ଓମ୍ ଶାନ୍ତି। 17/8/2024। ମଧୁର ସନ୍ତାନଗଣ, ବିନାଶୀ ଶରୀର ସହିତ ସ୍ନେହ ରଖି ନ ରଖି ଅବିନାଶୀ ବାବାଙ୍କ ସହିତ ସ୍ନେହ ରଖ, ତେବେ କାନ୍ଦିବାକୁ ପଡ଼ିବ ନାହିଁ। ପ୍ରଶ୍ନ, ଅନୈତିକ ସ୍ନେହ କାହାକୁ କୁହାଯିବ ଏବଂ ତାର ପରିଣାମ କ'ଣ? ଉତ୍ତର, ବିନାଶୀ ଶରୀର ପ୍ରତି ମୋହ ରଖିବା ହିଁ ଅନୈତିକ ସ୍ନେହ। ଯେଉଁମାନେ ବିନାଶୀ ଜିନିଷରେ ମୋହ ରଖନ୍ତି ସେମାନେ କାନ୍ଦନ୍ତି। ଦେହ ଅଭିମାନ ଥିବା କାରଣରୁ କାନ୍ଦ ମାଡ଼ିଥାଏ। ସତ୍ୟଯୁଗରେ ସମସ୍ତେ ଆତ୍ମ ଅଭିମାନୀ ଥିବା କାରଣରୁ ସେଠାରେ କାନ୍ଦିବାର କୌଣସି କାରଣ ନାହିଁ। ଯେଉଁମାନେ କାନ୍ଦନ୍ତି ସେମାନେ ହରାଇଥାନ୍ତି। ଅବିନାଶୀ ବାବାଙ୍କଠାରୁ ଅବିନାଶୀ ପିଲାମାନଙ୍କୁ ଏବେ ଶିକ୍ଷା ମିଳୁଛି। ଦେହି ଅଭିମାନୀ ହୁଅ, ତେବେ କାନ୍ଦିବାକୁ ପଡ଼ିବ ନାହିଁ। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆତ୍ମା ଅବିନାଶୀ ଏବଂ ବାବା ମଧ୍ୟ ଅବିନାଶୀ। ତେଣୁ କାହାକୁ ଭଲ ପାଇବା ଦରକାର? ଅବିନାଶୀ ଆତ୍ମାକୁ। ଅବିନାଶୀକୁ ହିଁ ଭଲ ପାଇବାକୁ ହେବ। ବିନାଶୀ ଶରୀରକୁ କ'ଣ ଭଲ ପାଇବା ଦରକାର କି? ବର୍ତ୍ତମାନ ସାରା ଦୁନିଆ ବିନାଶୀ, ପ୍ରତ୍ୟେକ ଜିନିଷ ବିନାଶୀ। ଏହି ଶରୀର ମଧ୍ୟ ବିନାଶୀ ଅଟେ। ଏକମାତ୍ର ଆତ୍ମା ହିଁ ଅବିନାଶୀ। ଆତ୍ମାର ପ୍ରେମ ହିଁ ଅବିନାଶୀ ହୋଇଥାଏ। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ସେଥିପାଇଁ ତାକୁ ସତ୍ୟ ବୋଲି କୁହାଯାଉଛି। ବାବା କହୁଛନ୍ତି ତୁମେ ସମସ୍ତେ ଅସତ୍ୟ ହୋଇଗଲଣି। ବାସ୍ତବରେ ଅବିନାଶୀର ଅବିନାଶୀ ସହିତ ସ୍ନେହ ରହିବା ଉଚିତ। ତୁମର ପ୍ରେମ ବିନାଶୀ ଶରୀର ସହିତ ହୋଇଯାଇଛି, ତେଣୁ କାନ୍ଦିବାକୁ ପଡୁଛି। ତୁମର ଅବିନାଶୀ ସହିତ ପ୍ରେମ ନାହିଁ, ତୁମର ବିନାଶୀ ଶରୀର ସହିତ ସ୍ନେହ ରହିଛି, ତେଣୁ କାନ୍ଦିବାକୁ ପଡୁଛି। ଏବେ ତୁମେ ନିଜକୁ ଅବିନାଶୀ ଆତ୍ମା ବୋଲି ଭାବୁଛ, ତେଣୁ କାନ୍ଦିବାର କୌଣସି କଥା ନାହିଁ। କାହିଁକି ନା ତୁମେ ଆତ୍ମ ଅଭିମାନୀ ହୋଇଛ। ବାବା ତୁମମାନଙ୍କୁ ଆତ୍ମ ଅଭିମାନୀ କରୁଛନ୍ତି। ଦେହ ଅଭିମାନ ହେବା ଦ୍ୱାରା କାନ୍ଦିବାକୁ ପଡୁଛି। ବିନାଶୀ ଶରୀର ପାଇଁ କାନ୍ଦୁଛନ୍ତି, ଏକଥା ମଧ୍ୟ ଜାଣୁଛନ୍ତି ଆତ୍ମାର ମୃତ୍ୟୁ ନାହିଁ। ବାବା କହୁଛନ୍ତି ତୁମେ ନିଜକୁ ଆତ୍ମା ବୋଲି ଭାବ, ଅବିନାଶୀ ବାବାଙ୍କର ସନ୍ତାନ, ଅବିନାଶୀ ଆତ୍ମା। ତେଣୁ ତୁମର କାନ୍ଦିବାର ଆବଶ୍ୟକତା ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇ ଅଭିନୟ କରିଥାଏ। ଏହା ତ ଖେଳ ଅଟେ। ଶରୀର ପ୍ରତି କାହିଁକି ମମତା ରଖୁଛ? ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ରୁ ବୁଦ୍ଧି ଯୋଗ ହଟାଅ। ନିଜକୁ ଅବିନାଶୀ ଆତ୍ମା ବୋଲି ଭାବ। ଆତ୍ମା କେବେ ମରିନଥାଏ। ଗାୟନ ମଧ୍ୟ ରହିଛି, ଯିଏ କାନ୍ଦିବ ସିଏ ହରାଇବ। ଆତ୍ମ ଅଭିମାନୀ ହେଲେ ହିଁ ଯୋଗ୍ୟ ହୋଇପାରିବ। ତେଣୁ ବାବା ଆସି ଦେହ ଅଭିମାନରୁ ଆତ୍ମ ଅଭିମାନୀ କରୁଛନ୍ତି। ବାବା କହୁଛନ୍ତି ତୁମେ କିପରି ସବୁ କିଛି ଭୁଲି ଯାଉଛ। ଜନ୍ମ ଜନ୍ମାନ୍ତର ତୁମକୁ କାନ୍ଦିବାକୁ ପଡୁଛି। ଏବେ ପୁନର୍ବାର ତୁମକୁ ଆତ୍ମ ଅଭିମାନୀ ହେବାର ଶିକ୍ଷା ମିଳୁଛି। ତୁମେ ଆଉ କେବେ ବି କାନ୍ଦିବ ନାହିଁ। ଏହା କାନ୍ଦିବାର ଦୁନିଆ, ତାହା ହସିବାର ଦୁନିଆ। ଏହା ଦୁଃଖର ଦୁନିଆ, ତାହା ସୁଖର ଦୁନିଆ। ବାବା ବହୁତ ଭଲ ଭାବରେ ଶିକ୍ଷା ଦେଉଛନ୍ତି। ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ପିଲାମାନଙ୍କୁ ଶିକ୍ଷା ମିଳୁଛି। ସେମାନେ ଦେହ ଅଭିମାନୀ ହେଇ ସେଥିପାଇଁ ଦେହକୁ ହିଁ ଦେଖି ଶିକ୍ଷା ଦେଉଛନ୍ତି। ଦେହର କଥା ମନେ ପଡୁଛି, ତେଣୁ କାନ୍ଦୁଛନ୍ତି। ଏକଥା ମଧ୍ୟ ଦେଖୁଛନ୍ତି, ଶରୀର ବିନାଶ ହୋଇଗଲା, ପୁଣି ତାକୁ ମନେ ପକାଇଲେ କ'ଣ ଫାଇଦା? ମାଟିକୁ କ'ଣ କେବେ ମନେ ପକାଯାଇଥାଏ? ଅବିନାଶୀ ଆତ୍ମା ଯାଇ ଅନ୍ୟ ଶରୀର ନେଇଥାଏ। ଏକଥା ପିଲାମାନେ ଜାଣିଛନ୍ତି। ଯେଉଁମାନେ ଭଲ କର୍ମ କରନ୍ତି ତାଙ୍କୁ ଭଲ ଶରୀର ମଧ୍ୟ ମିଳିଥାଏ। କର୍ମ ଅନୁସାରେ ପୁଣି କାହାକୁ ଖରାପ ରୋଗୀ ଶରୀର ମଧ୍ୟ ମିଳିଥାଏ। ଏପରି ନୁହେଁ ଯେ ଭଲ କର୍ମ କଲେ ଉପରକୁ ଚାଲିଯିବେ। ଉପରକୁ ତ କେହି ଯାଇପାରିବେ ନାହିଁ। ଯଦି ଭଲ କର୍ମ କରିବେ ତେବେ ତାଙ୍କୁ ଭଲ ବୋଲି କୁହାଯିବ। ଯଦିଓ ଭଲ ଜନ୍ମ ମିଳିବ, କିନ୍ତୁ ତଳକୁ ଓହ୍ଲାଇବାକୁ ତ ହିଁ ପଡ଼ିବ। ତୁମେ ଜାଣିଛ ଆମେ କିପରି ଉପରକୁ ଚଢ଼ୁଛୁ। ଯଦିଓ ଭଲ କର୍ମ କରିବା ଦ୍ୱାରା ମହାତ୍ମା ହେବେ, ତଥାପି କଳା ତ କମ୍ ହୋଇ ଚାଲିବ। ବାବା କହୁଛନ୍ତି ତଥାପି ଈଶ୍ୱରଙ୍କୁ ମନେ ପକା, ଭଲ କର୍ମ କରୁଛନ୍ତି। ତେଣୁ ଅଳ୍ପ ସମୟ ପାଇଁ କ୍ଷଣଭଙ୍ଗୁର ସୁଖ ଦେଇଥାଏ। ତଥାପି ବି ସିଡ଼ିରେ ତଳକୁ ଓହ୍ଲାଇବାକୁ ହିଁ ହେବ। ଯଦିଓ ତାଙ୍କର ନାମ ପ୍ରସିଦ୍ଧ ଅଟେ, କିନ୍ତୁ ଏଠାରେ ତ ମନୁଷ୍ୟମାନେ ଭଲ ମନ୍ଦ କର୍ମକୁ ମଧ୍ୟ ଜାଣିନାହାନ୍ତି। ରିଦ୍ଧି ସିଦ୍ଧି ଅର୍ଥାତ୍ ତାନ୍ତ୍ରିକମାନଙ୍କୁ କେତେ ସମ୍ମାନ ଦେଉଛନ୍ତି। କାର୍ଯ୍ୟସିଦ୍ଧି କରିବା ପାଇଁ ସେମାନଙ୍କ ପଛରେ ପଡ଼ିଛନ୍ତି।
କିନ୍ତୁ ଏସବୁ ଅଜ୍ଞାନତା। ଧରିନିଅ କେହି ପରୋକ୍ଷରେ ଦାନ ପୁଣ୍ୟ କରି ଧର୍ମଶାଳା, ଡାକ୍ତରଖାନା ତିଆରି କରୁଛନ୍ତି, ତେବେ ତାଙ୍କୁ ପରଜନ୍ମରେ ଏହାର ପ୍ରତିଦାନ ନିଶ୍ଚିତ ଭାବରେ ମିଳିଥାଏ। ବାବାଙ୍କୁ ମନେ ପକାଉଛନ୍ତି, ଯଦିଓ ଭଗବାନଙ୍କୁ ଗାଳି ମଧ୍ୟ ଦେଉଛନ୍ତି, କିନ୍ତୁ ମୁଖ ଦ୍ୱାରା ଭଗବାନଙ୍କର ନାମ ନେଉଛନ୍ତି। ବାକି ଅଜ୍ଞାନତା କାରଣରୁ କିଛି ବି ଜାଣିନାହାନ୍ତି। ଏମାନେ ଭଗବାନଙ୍କୁ ମନେ ପକାଇ ରୁଦ୍ର ପୂଜା କରିଥାନ୍ତି, ରୁଦ୍ରକୁ ହିଁ ଭଗବାନ ବୋଲି ଭାବିଥାନ୍ତି, ରୁଦ୍ର ଯଜ୍ଞ ମଧ୍ୟ ରଚନା କରିଥାନ୍ତି। ଏମାନେ ଶିବ ରୁଦ୍ରଙ୍କର ପୂଜା ମଧ୍ୟ କରିଥାନ୍ତି। ବାବା କହୁଛନ୍ତି ଏଇ ଦୁନିଆ ହେଲା ବିନାଶୀ ବସ୍ତୁର ପ୍ରେମିକ। କାହାର କାହା ସହିତ ଯଦି ବହୁତ ସ୍ନେହ ହୋଇଯାଏ, ତେବେ ସେମାନେ ଯେପରି ମୋହର ପାଗଳ ହୋଇଯାଆନ୍ତି। ବଡ଼ ବଡ଼ ସେଠ ଲୋକ ମୋହର ବଶବର୍ତ୍ତୀ ହୋଇ ପାଗଳ ହୋଇଯାଇଥାନ୍ତି। ମାତାମାନଙ୍କ ପାଖରେ ଜ୍ଞାନ ନାହିଁ, ତେଣୁ ପତି ଦେହ ତ୍ୟାଗ କଲେ ବିଧବା ହୋଇ କେତେ କାନ୍ଦୁଛନ୍ତି, ପତିଙ୍କୁ ମନେ ପକାଉଛନ୍ତି। ଏବେ ତୁମେ ନିଜକୁ ଆତ୍ମା ଭାବି ନିଜକୁ ଅନ୍ୟକୁ ମଧ୍ୟ ଆତ୍ମା ରୂପରେ ଦେଖୁଛ, ତେଣୁ ଟିକେ ହେଲେ ବି ଦୁଃଖ ହେଉନାହିଁ। ପାଠ ପଢ଼ାକୁ ରୋଜଗାରର ଉତ୍ସ ବୋଲି କୁହାଯାଇଥାଏ। ପାଠ ପଢ଼ାରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ, ତେଣୁ ତାହା ହେଲା ଗୋଟିଏ ଜନ୍ମ ପାଇଁ। ସେମାନଙ୍କୁ ସରକାରଙ୍କ ଠାରୁ ଦରମା ମିଳୁଛି। ପାଠ ପଢ଼ି କର୍ମଧନ୍ଦା କରିଥାନ୍ତି, ତେବେ ଯାଇ ପଇସା ମିଳିଥାଏ। ଏଠାରେ ତ ନୂଆ କଥା, ତୁମେ କିପରି ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ଝୁଲା ଭରପୁର କରୁଛ। ଆତ୍ମା ଜାଣୁଛି ଯେ ବାବା ଆମକୁ ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି, ଭଗବାନ ପାଠ ପଢ଼ାଉଛନ୍ତି, ନିଶ୍ଚିତ ଭାବରେ ଭଗବାନ ଭଗବତୀ ହିଁ କରାଇବେ। କିନ୍ତୁ ବାସ୍ତବରେ ଏଇ ଲକ୍ଷ୍ମୀ ନାରାୟଣକୁ ଭଗବାନ ଭଗବତୀ ବୋଲି ଭାବିବା ଭୁଲ। ଏବେ ତୁମେମାନେ ଜାଣୁଛ, ଅହୋ, ଯେବେ ଆମେ ଦେହ ଅଭିମାନ ହୋଇଯାଉ ସେତେବେଳେ ଆମର ବୁଦ୍ଧି କେତେ ପତିତ ହୋଇଯାଏ। ବୁଦ୍ଧି ଯେପରି ପଶୁ ସଦୃଶ ହୋଇଯାଏ। ଜୀବଜନ୍ତୁଙ୍କର ସେବା ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ, ମନୁଷ୍ୟମାନଙ୍କର ତ କିଛି ବି ହୋଇନଥାଏ। ରେସ୍ରେ ଦୌଡ଼ୁଥିବା ଘୋଡ଼ାର କେତେ ଯତ୍ନ ନେଇଥାନ୍ତି, ମାତ୍ର ଏଠାକାର ମନୁଷ୍ୟମାନଙ୍କର ଅବସ୍ଥା ଦେଖ କ'ଣ ହେଲାଣି। କୁକୁରଙ୍କର ମଧ୍ୟ କେତେ ଯତ୍ନ ନେଉଛନ୍ତି, ତାଙ୍କୁ ବହୁତ ସ୍ନେହ କରି ସାଥିରେ ମଧ୍ୟ ଶୁଆଉଛନ୍ତି। ଦେଖ ଦୁନିଆର ଅବସ୍ଥା କ'ଣ ହେଲାଣି। ସତ୍ୟ ଯୁଗରେ ଏସବୁ ଧନ୍ଦା ହେବ ନାହିଁ। ତେଣୁ ବାବା କହୁଛନ୍ତି ପିଲାମାନେ, ତୁମକୁ ମାୟା ରାବଣ ଅସତ୍ୟ କରିଦେଉଛି। ବର୍ତ୍ତମାନ ଅସତ୍ୟ ରାଜ୍ୟ ଚାଲିଛି ନା, ମନୁଷ୍ୟମାନେ ଅସତ୍ୟ ହୋଇଯାଇଛନ୍ତି, ତେଣୁ ଦୁନିଆ ମଧ୍ୟ ଅସତ୍ୟ ହୋଇଯାଇଛି। ସତ୍ୟ ଏବଂ ଅସତ୍ୟ ଦୁନିଆ ଭିତରେ ଦେଖ କେତେ ଫରକ ରହିଛି। ଏହି କଳିଯୁଗର ଅବସ୍ଥା ଦେଖ କ'ଣ ହେଲାଣି। ମୁଁ ସ୍ୱର୍ଗ ସ୍ଥାପନା କରୁଛି, ତେଣୁ ମାୟା ମଧ୍ୟ ନିଜର ସ୍ୱର୍ଗ ଦେଖାଇ ପ୍ରଲୋଭିତ କରାଉଛି। ଏଠାରେ କେତେ କୃତ୍ରିମ ଧନ ସମ୍ପତ୍ତି ରହିଛି। ଭାବୁଛନ୍ତି ଆମେ ଏଇଠାରେ ହିଁ ସ୍ୱର୍ଗରେ ଅଛୁ। ସ୍ୱର୍ଗରେ କ'ଣ ଏତେ ଉଚ୍ଚ 100 ମହଲା ଘର ଆଦି ହେବ? ଘରକୁ କେତେ ସଜାଉଛନ୍ତି। ସ୍ୱର୍ଗରେ ତ 2 ମହଲା ଘର ମଧ୍ୟ ହେବ ନାହିଁ। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ। ଏତେ ଜାଗା ତୁମେ କ'ଣ କରିବ? ଏଠାରେ ଜମି ପାଇଁ କେତେ ଲଢ଼େଇ ଝଗଡ଼ା କରୁଛନ୍ତି, ସେଠାରେ ସବୁ ଜମି ତୁମର ହେବ। କେତେ ରାତି ଦିନର ଫରକ ରହିଛି। ସେ ଲୌକିକ, ଇଏ ପାରଲୌକିକ ପିତା ଅଟନ୍ତି। ପାରଲୌକିକ ପିତା ପିଲାମାନଙ୍କୁ କ'ଣ ନ ଦେଉଛନ୍ତି? ଅଧାକଳ୍ପ ତୁମେ ଭକ୍ତି କରୁଛ, ବାବା ସ୍ପଷ୍ଟ ଭାବରେ ତୁମକୁ କହୁଛନ୍ତି, ଏହାଦ୍ୱାରା ତୁମକୁ ମୁକ୍ତି ମିଳିବ ନାହିଁ, ଅର୍ଥାତ୍ ମୋ ସହିତ ମିଶି ପାରିବ ନାହିଁ। ତୁମେ ମୁକ୍ତିଧାମରେ ମୋ ସହିତ ମିଶୁଛ, ମୁଁ ମଧ୍ୟ ମୁକ୍ତିଧାମରେ ରହୁଛି। ତୁମେ ମଧ୍ୟ ମୁକ୍ତିଧାମରେ ରହୁଛ, ପୁଣି ସେଠାରୁ ତୁମେ ସ୍ୱର୍ଗକୁ ଆସୁଛ। ସ୍ୱର୍ଗରେ ହିଁ ମୁଁ ରହିବି ନାହିଁ, ଏହା ମଧ୍ୟ ଡ୍ରାମା। ଏହାର ଅବିକଳ ପୁନରାବୃତ୍ତି ହେଉଛି। ଏହା ଜ୍ଞାନ ପୁଣି ତୁମେ ଭୁଲିଯିବ, ଏହା ପ୍ରାୟ ଲୋପ ହୋଇଯିବ। ଯେ ପର୍ଯ୍ୟନ୍ତ ସଙ୍ଗମ ଯୁଗ ନ ଆସିଛି, ଗୀତାର ଜ୍ଞାନ କିପରି ଦିଆଯିବ? ବାକି ଯାହା ବି ଶାସ୍ତ୍ର ଆଦି ଅଛି ସେସବୁ ଭକ୍ତି ମାର୍ଗର ଶାସ୍ତ୍ର। ବର୍ତ୍ତମାନ ତୁମେ ଜ୍ଞାନ ଶୁଣୁଛ, ମୁଁ ବୀଜ ରୂପ ଜ୍ଞାନର ସାଗର ଅଟେ। ମୁଁ ତୁମକୁ କିଛି ବି କରିବାକୁ ଦେଉନାହିଁ, ପାଦ ତଳେ ମଧ୍ୟ ପଡ଼ିବାକୁ ଦେଉନାହିଁ। ତୁମେ କାହାର ପାଦ ତଳେ ପଡ଼ିବ? ଶିବ ବାବାଙ୍କର ତ ପାଦ ହିଁ ନାହିଁ, ତେବେ ତ ବ୍ରହ୍ମାଙ୍କର ପାଦ ତଳେ ପଡ଼ିବା ହୋଇଯିବ। ମୁଁ ତ ତୁମମାନଙ୍କର ସେବାଧାରୀ, ତାଙ୍କୁ ନିରାକାରୀ ନିରହଙ୍କାରୀ ବୋଲି କହୁଛନ୍ତି। ସେ ଅଭିନୟ କରିବାକୁ ଆସିବେ, ତେବେ ଯାଇ ତ ନିରହଙ୍କାରୀ ବୋଲି କୁହାଯିବ। ବାବା ତୁମକୁ ଅସରନ୍ତି ଜ୍ଞାନ ଦେଉଛନ୍ତି, ଏହା ଅବିନାଶୀ ଜ୍ଞାନରତ୍ନର ଦାନ। ଯିଏ ଯେତେ ନେଇପାରିବେ ଅବିନାଶୀ ଜ୍ଞାନରତ୍ନ ନେଇ ପୁଣି ଅନ୍ୟମାନଙ୍କୁ ଦାନ କରିଚାଲ। ଏହି ରତ୍ନମାନଙ୍କ ପାଇଁ ହିଁ କୁହାଯାଉଛି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ପାଦେ ପାଦରେ ପଦ୍ମର ଦାତା ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ସେବା ପ୍ରତି ବହୁତ ଧ୍ୟାନ ରହିବା ଦରକାର। ତୁମର ପାଦ ହେଉଛି ଯୋଗର ଯାତ୍ରା। ଏହାଦ୍ୱାରା ତୁମେ ଅମର ହୋଇଯିବ। ସେଠାରେ ମରିବାର ଚିନ୍ତା ରହିବ ନାହିଁ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ମୋହଜିତ ରାଜାଙ୍କର କଥା ମଧ୍ୟ ଶୁଣିଥିବ। ଏକଥା ତ ବାବା ଆସି ବୁଝାଉଛନ୍ତି। ବର୍ତ୍ତମାନ ବାବା ତୁମକୁ ସେହିଭଳି କରୁଛନ୍ତି, ତା ବର୍ତ୍ତମାନର କଥା ଅଟେ। ରକ୍ଷାବନ୍ଧନ ପର୍ବ ମଧ୍ୟ ପାଳନ କରୁଛନ୍ତି। ଏହା କେଉଁ ସମୟର କଥା? କେବେ ଭଗବାନ ପବିତ୍ର ହେବା ପାଇଁ କହିଥିଲେ, ଏକଥା କ'ଣ ମନୁଷ୍ୟମାନେ ଜାଣିଛନ୍ତି? ତ କେବେ ନୂଆ ଦୁନିଆ, କେବେ ପୁରୁଣା ଦୁନିଆ ହେଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। କେବଳ ଏତିକି କହୁଛନ୍ତି, ବର୍ତ୍ତମାନ କଳିଯୁଗ, ସତ୍ୟଯୁଗ ଥିଲା, ଏବେ ନାହିଁ। ପୁନର୍ଜନ୍ମକୁ ମଧ୍ୟ ମାନୁଛନ୍ତି। 84 ଲକ୍ଷ ଜନ୍ମ ନେଇ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ନେଉଛନ୍ତି ନା। ନିରାକାର ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା ତ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି, ସେ ହିଁ ଆସି ସବୁ କଥା ବୁଝାଉଛନ୍ତି। ଦେହଧାରୀ ପିତା ତ ବହୁତ ଅଛନ୍ତି। ଜୀବଜନ୍ତୁମାନେ ମଧ୍ୟ ନିଜ ପିଲାମାନଙ୍କର ପିତା ଅଟନ୍ତି। ତାଙ୍କ ପାଇଁ ଏଭଳି କୁହାଯିବ ନାହିଁ ଯେ ଇଏ ଜୀବଜନ୍ତୁଙ୍କର ପିତା ଅଟନ୍ତି। ସତ୍ୟଯୁଗରେ କୌଣସି ପ୍ରକାର ଆବର୍ଜନା ରହିବ ନାହିଁ। ଯେପରି ମନୁଷ୍ୟ ସେହିଭଳି ଆସବାସ ପତ୍ର ହେବ। ସେଠାରେ ପକ୍ଷୀ ଆଦି ବହୁତ ଫାର୍ଷ୍ଟ କ୍ଲାସ୍ ସୁନ୍ଦର ହେବେ। ସେଠାରେ ସବୁ ଭଲ ଭଲ ପଦାର୍ଥମାନ ରହିବ। ସେଠାକାର ଫଳ ମଧ୍ୟ ବହୁତ ମିଠା ଏବଂ ବଡ଼। ପୁଣି ସେସବୁ କୁଆଡ଼େ ଚାଲିଯାଉଛି? ବର୍ତ୍ତମାନ ମଧୁରତା ସମାପ୍ତ ହୋଇ କଟୁତା ବଢ଼ିଯାଇଛି। ମନୁଷ୍ୟ ପତିତ ହୋଇଯାଇଛନ୍ତି, ତେଣୁ ସବୁକିଛି ପତିତ ହୋଇଯାଉଛି। ସତ୍ୟଯୁଗ ଫାର୍ଷ୍ଟ କ୍ଲାସ୍ ପବିତ୍ର, ତେଣୁ ସବୁ ପଦାର୍ଥ ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେବ। କଳିଯୁଗରେ ସବୁକିଛି ପତିତ ହିଁ ଅଟେ। ସବୁ ଜିନିଷ ସତୋ ରଜୋ ତମ ଦେଇ ଗତି କରିଥାଏ। ଏଠାରେ ତ କୌଣସି ପ୍ରକାର ସୁଖ ନାହିଁ। ଆତ୍ମା ତମ ପ୍ରଧାନ ତ ଶରୀର ମଧ୍ୟ ତମ ପ୍ରଧାନ ହୋଇଯାଇଛି। ଏବେ ତୁମମାନଙ୍କ ପାଖରେ ଜ୍ଞାନ ଅଛି, କାହିଁ ସତ୍ୟଯୁଗ, କାହିଁ କଳିଯୁଗ, ରାତି ଦିନର ଫରକ ରହିଛି। ବାବା ତୁମକୁ କେତେ ଉଚ୍ଚ କରୁଛନ୍ତି। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ମିଳିଯିବ। ବାକି କ'ଣ ଦରକାର? ଯଦି ଉଭୟ ମଧ୍ୟରୁ ଗୋଟିଏ ମଧ୍ୟ ନ ରହିବ, ତେବେ ମଧ୍ୟ ଖୁସି ରହିବ ନାହିଁ। ଧରିନିଅ ସ୍ୱାସ୍ଥ୍ୟ ଅଛି, ସମ୍ପତ୍ତି ନାହିଁ, ତେବେ କେଉଁ କାମର? ଗାୟନ ମଧ୍ୟ ଅଛି, ଯଦି ପଇସା ଅଛି ଲଡ଼କାନା ପାକିସ୍ତାନ ଅନ୍ତର୍ଗତ ଏକ ଦର୍ଶନୀୟ ସ୍ଥାନ ବୁଲିକରି ଆସ। ପିଲାମାନେ ଜାଣିଛନ୍ତି ଭାରତ ସୁନାର ଚଢ଼େଇ ଥିଲା। ଏବେ ସୁନା କେଉଁଠାରେ ଅଛି? ସୁନା, ଚାନ୍ଦି, ତମ୍ବା ସବୁ ଗଲା। ଏବେ ତ କେବଳ କାଗଜ ହିଁ କାଗଜ ରହିଛି। ଯଦି କାଗଜ ପାଣିରେ ଧୋଇଯିବ, ତେବେ ପଇସା କେଉଁଠାରୁ ମିଳିବ? ସୁନା ତ ବହୁତ ଭାରି ହୋଇଥାଏ, ତେଣୁ ସେଇଠାରେ ହିଁ ପଡ଼ି ରହିଥାଏ। ଅଗ୍ନି ମଧ୍ୟ ସୁନାକୁ ଜଳାଇ ପାରିବ ନାହିଁ। ଏଠାରେ ସବୁ ଦୁଃଖର କଥା ହିଁ ରହିଛି। ସତ୍ୟଯୁଗରେ ଏସବୁ କଥା ହେବ ନାହିଁ। ବର୍ତ୍ତମାନ ଏଠାରେ ଅସରନ୍ତି ଦୁଃଖ ରହିଛି। ବାବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ ଅସରନ୍ତି ଦୁଃଖ ରହିଛି। କାଲି ପୁଣି ଅସରନ୍ତି ସୁଖ ହେବ। ବାବା ତ କଳ୍ପ କଳ୍ପ ଆସି ପାଠ ପଢ଼ାଉଛନ୍ତି। ଏହା କୌଣସି ନୂଆ କଥା ନୁହେଁ। ତେଣୁ ଖୁସିରେ ରହିବା ଦରକାର। କେବଳ ଖୁସି ହିଁ ଖୁସି, ଏହା ଅନ୍ତିମ ସମୟର କଥା। ଅତୀନ୍ଦ୍ରିୟ ସୁଖର କଥା ଗୋପ ଗୋପୀମାନଙ୍କୁ ପଚାର। ଅନ୍ତିମ ସମୟରେ ତୁମେ ସବୁକିଛି ବହୁତ ଭଲ ଭାବରେ ବୁଝିଯିବ। ପ୍ରକୃତ ଶାନ୍ତି କାହାକୁ କୁହାଯାଏ, ଏକଥା ବାବା ହିଁ ବତାଉଛନ୍ତି। ତୁମେ ବାବାଙ୍କ ଠାରୁ ଶାନ୍ତିର ବର୍ଷା ନେଉଛ, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା ଶାନ୍ତିର ସାଗର ଅଟନ୍ତି। ବାବା ବୁଝାଉଛନ୍ତି, ମୋ ପାଖକୁ ଯେଉଁମାନେ ଆସିପାରିବେ, ଅମୁକ ଅମୁକ ଧର୍ମ ଅମୁକ ଅମୁକ ସମୟରେ ଆସୁଛନ୍ତି। ସ୍ୱର୍ଗରେ ତ ଏମାନେ ଆସିପାରିବେ ନାହିଁ। ଏବେ ଢେର ସାଧୁସନ୍ଥ ବାହାରିଛନ୍ତି। ସେମାନଙ୍କର ମହିମା ହେଉଛି, ସେମାନେ ପବିତ୍ର, ତେଣୁ ସେମାନଙ୍କର ମହିମା ନିଶ୍ଚିତ ହେବା ଦରକାର। ଏବେ ଏମାନେ ନୂଆ, ପୁରୁଣା ମାନଙ୍କର ତ ଏତେ ମହିମା ହୋଇପାରିବ ନାହିଁ। ସେମାନେ ସୁଖ ଭୋଗ କରି ତମ ପ୍ରଧାନ ହୋଇଗଲେଣି। ଏବେ ଭିନ୍ନ ଭିନ୍ନ ପ୍ରକାର ଗୁରୁ ବାହାରୁଛନ୍ତି। ଏହି ଅବିନାଶୀ ବୃକ୍ଷକୁ କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ବୃକ୍ଷ ଯେପରି ପ୍ରସାରିତ ହେଉଛି, ସେତିକି ଭକ୍ତିର ସାମଗ୍ରୀ ମଧ୍ୟ ରହିଛି। ଜ୍ଞାନର ବୀଜ ତ ବହୁତ ଛୋଟ, ଭକ୍ତି ଅଧାକଳ୍ପ ଚାଲୁଛି। ଏ ଜ୍ଞାନ କେବଳ ଅନ୍ତିମ ଜନ୍ମ ପାଇଁ ଅଟେ। ଜ୍ଞାନକୁ ପ୍ରାପ୍ତ କରି ତୁମେ ଅଧାକଳ୍ପ ପାଇଁ ମାଲିକ ହୋଇଯାଉଛ। ଭକ୍ତି ଶେଷ ହୋଇ ପୁଣି ଦିନ ହୋଇଯାଉଛି। ଏବେ ତୁମେ ସଦାକାଳ ପାଇଁ ହର୍ଷିତ ହୋଇ ରହୁଛ। ଏହାକୁ ଈଶ୍ୱରଙ୍କର ଅବିନାଶୀ ଲଟେରୀ କୁହାଯାଉଛି। ଏଥିପାଇଁ ପୁରୁଷାର୍ଥ କରିବା ପାଇଁ ପଡୁଛି। ଈଶ୍ୱରୀ ଲଟେରୀ ଏବଂ ଆସୁରୀ ଲଟେରୀରେ କେତେ ଫରକ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ତୁମେ ବାବାଙ୍କର ସ୍ମୃତି ରହି ଯେଉଁ ପାଦ ପକାଇବ, ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ଜମା ହୋଇଯିବ। ସେହି ଆଧାରରେ ହିଁ ତୁମକୁ ଅମର ପଦ ପ୍ରାପ୍ତ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ମିଳୁଛି, ତାକୁ ଦାନ କରିବାକୁ ହେବ। 2 ନମ୍ବର, ଆତ୍ମ ଅଭିମାନୀ ହୋଇ ଅପାର ଖୁସିର ଅନୁଭବ କରିବାକୁ ହେବ। ଶରୀର ଠାରୁ ମୋହ ତୁଟାଇ ସଦା ହର୍ଷିତ ରହିବାକୁ ହେବ। ମୋହଜିତ ହେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ଆତ୍ମିକ ମୌଜ ରହୁଥିବା ବିଶେଷ ଆତ୍ମା ହୁଅ। ସଙ୍ଗମ ଯୁଗ ଆତ୍ମିକ ମୌଜ ରହିବାର ଯୁଗ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମିକ ମୌଜର ଅନୁଭବ କରୁଥାଅ। କେବେ ବି କୌଣସି ପରିସ୍ଥିତିରେ ବା ପରୀକ୍ଷାରେ ହାରିଯାଅ ନାହିଁ, କାହିଁକି ନା ଏହି ସମୟ ଅକାଳ ମୃତ୍ୟୁର ସମୟ ଅଟେ। ଅଳ୍ପ ସମୟ ପାଇଁ ମଧ୍ୟ ମୌଜ ରହିବା ପରିବର୍ତ୍ତେ ଯଦି ସଂଶୟରେ ଆସିଗଲ ଏବଂ ସେହି ସମୟରେ ତୁମର ଅନ୍ତିମ ସମୟ ହୋଇଗଲା, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି କ'ଣ ହେବ? ସେଥିପାଇଁ ତୁମମାନଙ୍କୁ ସଦା ପ୍ରସ୍ତୁତ ରହିବାର ଶିକ୍ଷା ଦିଆଯାଉଛି, କାରଣ ଗୋଟିଏ ସେକେଣ୍ଡ ମଧ୍ୟ ଧୋକା ଦେଇପାରେ। ସେଥିପାଇଁ ନିଜକୁ ବିଶେଷ ଆତ୍ମା ମନେକରି ପ୍ରତ୍ୟେକ ସଂକଳ୍ପ କର, କଥା କୁହ, କର୍ମ କର, ତାହା ହେଲେ ସର୍ବଦା ଆତ୍ମିକ ମୌଜରେ ରହିପାରିବ। ସ୍ଲୋଗାନ, ଯଦି ସର୍ବଦା ଅଚଳ ଅଟଳ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ବ୍ୟର୍ଥ ଏବଂ ଅଶୁଭକୁ ସମାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।